ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଫାଇନାଲି ମୁଁ ଫ୍ରେଶ୍ ହେଇକି ପୂଜା ସାରି ଦେଇକି ବ୍ରେକଫାଷ୍ଟ ବି ବନେଇ ସାରିଲିଣି। ଆଜି ବ୍ରେକଫାଷ୍ଟରେ ଉପମା ଆଉ ଘୁଗୁନି। ତ ଉପମା ଆଉ ଘୁଗୁନି ଗୋଟେ ସାଧାରେ ବନେଇଲି, ଏପଟେ ପିଆଜରେ ବି ବନେଇଦେଲି। ଦେଖିପାରୁଥିବେ, ଏଇଟା ପିଆଜରେ ବନେଇଛି, ଏପଟେ ପୁଣି ସାଧାରେ ବନେଇକି ରହିଛି। କାହିଁକି ନା ଆଜି ଆମ ମାନେ କାଲିଠୁ ଆମ ମଉସା ଶ୍ୱଶୁର ଆସିଛନ୍ତି, ତ ତାଙ୍କର କିଛି ମାନସିକ ଥିଲା, ତ ସେଇଟା ତୁଟେଇବା ପାଇଁ ସେ ଆସିଛନ୍ତି ଯେହେତୁ, ତ ସିଏ ସବୁ ସାଧାରେ ଖାଆନ୍ତି, ବିନା ପିଆଜ ରସୁଣରେ ସବୁବେଳେ ଖାଆନ୍ତି। ତ ତାଙ୍କ ପାଇଁ ଉପମା ଘୁଗୁନି ବନେଇଦେଲି ପୁରା ସାଧାରେ, ଆଉ ଆମର ପିଆଜ ରସୁଣରେ ବନିଗଲା। ତ ବ୍ରେକଫାଷ୍ଟ ରେଡ଼ି। ସେମାନେ ଯାଇଛନ୍ତି ମନ୍ଦିର, ତ ମନ୍ଦିରରୁ ଆସିଲେ ବ୍ରେକଫାଷ୍ଟ କରିବେ। ମୋର ଏପଟେ ଆସିଯାଇଛି ସକାଳୁ ସକାଳୁ ସଜନା ଶାଗ। ତ ଏଟାକୁ ବର୍ତ୍ତମାନ ମୁଁ ବାଛିବି, ଯେଉଁଟାକି ବହୁତ କଷ୍ଟ କାମ ମୋ ପାଇଁ। ସଜନା ଶାଗ ବାଛିବା ବହୁତ କଷ୍ଟ। ଆଉ ଏପଟେ ଝାଳ ବୋହି ବୋହିକି, ମାନେ ବ୍ରେକଫାଷ୍ଟ ବନେଇଲା ବେଳକୁ ଏତେ ଜୋରେ ଗରମ, ଏତେ ଜୋରେ ଝାଳ, କିନ୍ତୁ ପାଗଟା ପୁରା ହେଇଛି ନର୍ମାଲ, ମାନେ ପୁରା କାଉଁଳିଆ କରିଛି, କିନ୍ତୁ ଗରମ ବହୁତ ଜୋରେ ହେଉଛି। ବର୍ଷା କଚା ଟିକେ ହେଲେ ବହୁତ ମଜା ଲାଗନ୍ତା। ତ ବର୍ତ୍ତମାନ ମୁଁ ଯାଇ ଶାଗ ବାଛି ଦିଏ, ଆଉ ସେମାନେ ଆସିଯାଆନ୍ତୁ, ବ୍ରେକଫାଷ୍ଟ କରିସାରେ ଦେନ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ଫାଇନାଲି ତାଙ୍କର ବ୍ରେକଫାଷ୍ଟ ସେମାନେ କରିକି, କିଛି କାମ ଥିଲା ତ ସେମାନେ ଚାଲିଗଲେ ତାଙ୍କ କାମରେ, ଆଉ ମୁଁ ବି ମୋର ବ୍ରେକଫାଷ୍ଟ କରିଦେଇ ମୋ କାମ ପାଇଁ ମୁଁ ରେଡ଼ି ହେଇଗଲି। ଯେମିତିକି ମୁଁ ଶାଗ ବାଛୁଥିଲି, ତ ଅଧାରୁ ମୁଁ ଉଠିକି ତାଙ୍କୁ ବ୍ରେକଫାଷ୍ଟ ଦେଲି, ସେମାନେ କରିକି ଗଲେ ଯେହେତୁ, ତ ଶାଗ ବାଛିଦେଲି। ତାପରେ ଆଉ ବ୍ରେକଫାଷ୍ଟ କରିସାରିକି ଶାଗ ବାଛି ଦେଇକି ଲଞ୍ଚର ପ୍ରିପାରେସନ୍ କରିସାରିଲିଣି ଅଧା ଅଧି। ଯେହେତୁ ସିଏ ବିନା ପିଆଜ ରସୁଣରେ ଖାଆନ୍ତି, ମାନେ ଶ୍ୱଶୁର, ତ ଏକାଠି ଆଜି ବିନା ପିଆଜ ରସୁଣରେ ହେଇଗଲା ରୋଷେଇ, ମାନେ କରିଦେବି। ତ ତାପରେ ଖାଇକି ଦେନ୍ ଗୋଟେ ବାର୍ଥଡ଼େ ପାର୍ଟିରେ ଆଜି ଯିବାର ଅଛି, ଗୋଟେ ଭାଇର ବାର୍ଥଡ଼େ। ତ ସେଠି ଗଲାବେଳେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଫାଇନାଲି ସବୁ କାମ ଶେଷ, ଆଉ ବର୍ତ୍ତମାନ ମୁଁ ଚାଲିଲି ରେଡ଼ି ହେବା ପାଇଁ। ଯେମିତିକି ମୁଁ ଆପଣଙ୍କୁ କହୁଥିଲି କି ମୋର ଆଜି ମାନେ ଗୋଟେ ବାର୍ଥଡ଼େ ପାର୍ଟିକୁ ଯିବାର ଅଛି। ଦାଦାଙ୍କ ପୁଅର ଆଜି ବାର୍ଥଡ଼େ, ତ 16 ବର୍ଷ ଯେହେତୁ ତାର ଆଜି ପୁରିଲା, ତ ଆଜି 16 ପାଲା, ମାନେ ସତ୍ୟନାରାୟଣ ପାଲା ବି ହେବ। 16 ବର୍ଷ ପୁରି ଯାଇଛି, 16 ପାଲା ଗୋଟେ ହେବ। ତାପରେ କେକ୍ ଫେକ୍ ବି କଟା ହେବ। ତ ସେଟା ହେଉଛି ମାନେ ଘର ପାଖ ମନ୍ଦିରରେ ଗୋଟେ ହେଉଛି। ତ ବର୍ତ୍ତମାନ ମୁଁ ରେଡ଼ି ରାଡ଼ି ହେଇଯାଏ, ସେଠିକି ଯାଇକି କେମିତି କ'ଣ ଏନ୍ଜୟ କରୁଛୁ, ସେଠି ଯାଏ ମୁଁ କଥା ହେଉଛି ଆପଣଙ୍କ ସାଙ୍ଗରେ।
ଠିକ ଅଛି, ଏପଟେ ଫାଙ୍କା ଅଛି ନା? ଠିକ ଅଛି।
ଏଇ ଆ ଇଖିକା କିଏ ଆଉ ଅଟକିଲେ? ଠିକ ଅଛ?
ଏଇଦିକେ କ୍ୟାମେରା ଏମିତି।
ଇଆଡ଼େ ଇଆଡ଼େ।
ଇଆଡ଼େ ଇଆଡ଼େ।
ସବୁ ଅଛ? କିଏ ଅଟକିଲ? ସବୁ ମଟୁରା ଖାଇଦେଲେ। ତୁମ ଦେଖି ମଜା କରୁଥିଲି।
ଆମେ।
ହୁଁ।